ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ମୁଁ ଡାଲକ୍ଷ୍ମୀ ମିଶ୍ର, ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଏବେ ହେଲାଣି ସକାଳର 10। ତ ମୋବାଇଲ ମୋର ବହୁତ ହ୍ୟାଙ୍ଗ ହେଉଛି। ତ ଉଠିକି କ'ଣ କରୁଥିଲି, ଏବେ ଝାଡ଼ୁ କରିକି ଆଇଲି, ଆଉ ଭଲ ବି ଲାଗୁନି। କାନ ଇୟରିଂ କାଢ଼ିଦେଇଛି, କାନ ପୁରା ମାନେ କ'ଣ କୁହନ୍ତି ଦବିକିନା ପଛପଟ ଘା ରୋଗ ହେଇଯାଇଛି। ମୁଁ ଏଠି ବସାଇ ଦେଇଛି ଅଣ୍ଡା, କାରଣ ଆଜି ସେମିତି କିଛି ଆଇଟମ୍ ନାହିଁ। କହୁଥିଲି ଯିବା ପାଇଁ, ତ ମୁଁ ମନା କଲି, ତ ଅଣ୍ଡା ବସାଇ ଦେଇଛି। ଆରେ ଭଲ୍ୟୁମ୍ଟା କମ୍ କରୁନୁ। ଏଇ ଏଥର ଗୋଟେ କଥା କହିମୁ, କମ୍ କରୁନୁ। ଆଉ ଏଠି ବିଟୁ ରାଜା ଖାଉଛି ଖାଇବା। କାଲି ରାତିରେ ଖାଇବା ଏଥିରେ ପୂରେଇକି କଭର୍ କରିକି ଏମିତି କରି ରଖିଦେଇଥିଲି, ଆଉ ଏବେ ତାକୁ ଦେଇଛି ଖାଇବା, ସେ ତାର ଖାଉଛି। ଏବେ ଟିକେ ଦେଖନ୍ତୁ ବିଖରା ବିଖରା ହେଇକି ଆଲୋ। ମୁଁ ଟିକେ ବସି, ଗୋଡ଼ ହାତ ବହୁତ ପେନ୍। ଆଉ ବର୍ଷା ପୁରା ସକାଳୁ ଲଗାତାର ହେଉଛି। ମୁଁ ଭାବିଲି ଆଉ ମେସିନ୍ର କପଡ଼ା ପଡ଼ିଛି ଧୋଇବି, କିନ୍ତୁ ଧୋଇ ହେବନି, ବର୍ଷା ହେଉଛି। ଆଉ ୟାଙ୍କର ଆଜି ତାଙ୍କର ଆଜି ସକାଳୁ ବି ସିଫ୍ଟ ନୁହେଁ, ନାଇଟ୍ ସିଫ୍ଟ ଅଛି ଆଜି। ତ ନାଇଟ୍ ସିଫ୍ଟରେ ଯିବେ, ତ ରାତି ବେଳକୁ ଯିବେ। ଦେଖିବା କ'ଣ ହେବ କ'ଣ ନାହିଁ। ଓ ବାବରେ, ବଡ଼ କଷ୍ଟ ହେଉଛି। ଚାଲନ୍ତୁ ଦେଖିବା ଆଜି ଦିନ କେମିତି କଟୁଛି। ସକାଳୁ ତ ଷ୍ଟାର୍ଟିଂ ଏମିତି ବହୁତ ଡର କ'ଣ କଷ୍ଟରେ ହେଇଛି, କାରଣ ଦେହ ଫେହ ଗୋଡ଼ ପେନ୍ କରୁଛି। ଚାଲନ୍ତୁ, ଅଣ୍ଡା ତ ବସେଇ ଦେଇଛି, ଏବେ ଭାତ ବସେଇନି, ଟିକେ ଲେଟ୍ରେ କରିବି। ମୁଁ ବ୍ରସ୍ କରିବି, ଯାଉଛି ବ୍ରସ୍ କରିବି, ସେ ଖାଇସାରିଲେ ମୁଁ ଖାଇବି, ତାପରେ ଆଗକୁ ଦେଖିବା କ'ଣ କରିବା। ତ ଏଠି ଅଛି ଅଣ୍ଡା, ରେଡ଼ି କରିଦେଇ ସାରିଲିଣି ମୁଁ। ଇଏ କହିଲେ ଆସିଲେ ରୋଷେଇ କରିବେ। ଏବେ ହେଲାଣି 12ଟା, ଆସିଲେ ରୋଷେଇ କରିବେ କ'ଣ? ମୁଁ ମୋର ନିଜେ ରୋଷେଇ କଲି ଯେମିତି ଯେମିତି ହେଲା, ରୋଷେଇ ହେଇଗଲା, ଭାତ ବି ହେଇଯାଇଛି। ଆଉ ଏଠି କଲରା ଚିପ୍ସ ହେବ, ମାନେ ଦେଖିବା କ'ଣ କରିବା। ମାନେ ମୁଁ କଲରା ଚିପ୍ସ କରିଥାନ୍ତି, ଟିକେ ରେଷ୍ଟ ନେଇ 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 କରୁଛି। ଆଉ ଏଥିରେ ଆମ୍ବ ଖଟା ଅଛି, ହେଇଯିବ। ଆମ ପାଗଟା ଦେଖନ୍ତୁ କେମିତି କରୁଛି ଏଠି ହେଲା। କାହିଁକି ଏମିତି ପାଗ ଖରାପ କରୁଛି ମଝିରେ ମଝିରେ, ଠିକ୍ କହିହେଉନି। ହେଲା, ଦେଖନ୍ତୁ ସକାଳୁ ହେଲାଣି, ଏବେ ହେଲାଣି 12ଟା। ଆଉ ଏଠି ନା ବିଲେଇ ଛୁଆ ଦେଇଛି ମଟର ଭିତରେ। ହେଲା, ଆଗଥର ସେଠି ଦେଇଥିଲା, ଏଥର ଏଠି ଦେଇଛି। ହେଲା, ୟା ଭିତରେ କି କୁହନ୍ତି ବିଲେଇ ଛୁଆ ଦେଲେ ଭଲ, କ'ଣ ଭଲ ଭଗବାନ ଜାଣନ୍ତି। ଆମେ କବାଟ ବନ୍ଦ କରି ଏବେ ରେଷ୍ଟ ନେବା। ବିଟୁରେ ପାଠ ପାଠ କରିବ ଭଲ୍ୟୁମ୍ କ'ଣ କର, ବସି ଟିଭି ଦେଖୁଛି। ଆଉ ସ୍କୁଲରେ ଚାଲିଥିଲା ଆକ୍ଟିଭିଟି ସବୁ ହେଉଥିଲା, ସେଇଟା କାଲି ତାଙ୍କର ଓପନ୍ ଡେ ଅଛି, ତ ନେଇକି ଯିବ। କାଲି ପେପର୍ ଶୋ ବି ହେବ। ଆଉ ଆଜି ସେ ଯିଏ କଲର୍ କରିକି ଆଣିଥିଲା, ସେ କଲର୍ ଏଇଟା ସବୁ କରିକି ନେବ। ତ ତାର କଲର୍ ଉଠି ଯାଇଥିଲା, ସେ କରୁଛି, କାଲିକି ସେଗୁଡ଼ା ନେଇଯିବ। ମୁଁ କ୍ୟା କରେ, ଭଲ୍ୟୁମ୍ କେତେ ଦେଉଛୁ? ତ ଇଏ ଯାଇଛନ୍ତି ମାର୍କେଟ, ମାର୍କେଟିଂ କରିକି ଆଣିବେ, କାରଣ ନାଇଟ୍ ସିଫ୍ଟ ଷ୍ଟାର୍ଟ ହେଇଯାଉଛି ନା, କେତେ କ'ଣ ଦରକାର ହେଲେ ପୁଣି ପାଇବୁନି, ପୁଣି ମୋତେ ହଇରାଣ ହେବାକୁ ପଡ଼ିବ। ତ ମୋ ଦେହ ଏମିତି ବି ଭଲ ରହୁନି। ତ ଇଏ ଯାଇଛନ୍ତି ମାର୍କେଟିଂ କରିକି ଆଣିବେ କ'ଣ ପରିବା କିଛି ନାହିଁ। ତ ଆଜି ହେଲା ନନଭେଜ୍ ବାରି, କାହା ମୁଡ଼୍ ହେଉନି ନନଭେଜ୍ ଖାଇବା ପାଇଁ। ତ ନନଭେଜ୍ର ଟିକେ ହାଲକା ଫୁଲକା କିଛି ହେଲେ ହେଇଗଲା, ନହେଲେ ଏମିତି କିଛି ନର୍ମାଲ୍। ଆଜି କହୁଥିଲେ ବର୍ଷା ବି ହେଉଛି, ମୁଡ଼୍ ବି ନାହିଁ। ତ ମୁଁ କହିଲି ଅଣ୍ଡା ଅଛି, ଅଣ୍ଡା କରିଦେବି। 12ଟା ହେଇଗଲାଣି। ସାଙ୍ଗେ କରେଇରେ କ'ଣ କରେଇ ଫରେଇ ଧୋଇ ଧାଇକି କଲରା ଚିପ୍ସ ଆସ୍ତେ ଆସ୍ତେ କରିଦେବି। ଟିକେ ବସିଛି, ରେଷ୍ଟ କରୁଛି। ତରକାରୀ ତ ରେଡ଼ି, ଭାତ ରେଡ଼ି। ଆଉ ସକାଳ ରାତି ଖାଇବା ତଡ଼କା ଆଉ ସିମେଇ ରଖିଥିଲି, ଖାଇ ଦେଇଛୁ। କାନଟା ବହୁତ ବଥା କରୁଛି, ତ ଗାଧେଇ ପାଧେଇ ସାରିଲେଣି। ଭଲ ଲାଗୁନି ଆଜି, ମାନେ ଇଚ୍ଛା ବି ହେଉନି କିଛି କରିବା ପାଇଁ। ହେଲା, ତ ଚାଲନ୍ତୁ, ମଶା ସବୁ ଖାଇ ଗାଲ ପୁରା ଇଏ, ଦେଖିବା କ'ଣ ହେଉଛି। ତ ମୁଁ ଏଠି ଆସିଲି ମୋ କିଚେନ୍କୁ। ଆଜିର ହାଲତ ମୁଁ ଦେଖନ୍ତୁ କେମିତି ହେଇଛି। ତ ଏବେ ହେଲାଣି 8ଟା। ତ ମୁଁ ଏଠି ନା ବିରିୟାନୀ ବନେଇବି। ଭାତ ହେଇଗଲାଣି, ଟିକେ ହେବ, ବିରିୟାନୀ ବନେଇବି। ତ ବିରିୟାନୀ ପାଇଁ ଚାଉଳ ମୁଁ ତ ଅଚାନକ ବିରିୟାନୀ ଖାଇତେ ଇଚ୍ଛା ହେଲା, ତ ମୁଁ ଭାବିଲି ବିରିୟାନୀ ଟିକେ ବନେଇ, ଦେହ ବି ଠିକ୍ ନାହିଁ, ମୁଁ ଭାବିଲି ଧୀରେ ଧୀରେ କରିଦେବି। ତ ବିରିୟାନୀ ପାଇଁ ସବୁ ସାମାନ ତ ଅଛି, କି ପନିର ନଥିଲା, ତ ଇଏ ଯାଇଛନ୍ତି ପନିର ଫନିର ଆଣିବା ପାଇଁ। ତ ଏଠି ଦେଖନ୍ତୁ, ସୋୟାବିନ୍ ସିଝେଇ ରଖିଦେଇଛି, ସିଝେଇନି କ'ଣ, ଗରମ ପାଣିରେ ଫୁଟେଇକି ରଖିଛି। ତାକୁ ଆଜି ମୁଁ ଟିକେ ଘିଅରେ ଭାଜିବି, କାରଣ ତା ଘିଅରେ ଭାଜିଲେ ନା ସୋୟାବିନ୍ ଟେଷ୍ଟ ଅଲଗା ଆସେ, ମାନେ ସୋୟାବିନ୍ ଆସେନି। ତ ଏଠି ଅଦା ରସୁଣ ଛେଚିକି ରଖିଦେଇଛି, ଏକୁ ମସଲା କରିବି। ପିଆଜ କାଟିକି ରଖିଦେଇଛି, ଲଙ୍କା, ଆଉ ଏଇଟା ହେଲା ଆମର ଗାଜର, ବିନ୍ସ। ତ ଏଥିରେ ମ୍ୟାରିନେଟ୍ କରିବି। ତ ଚାଲନ୍ତୁ, ଫଟାଫଟ କାମ ସରେଇଦେବା। ଆଉ ବର୍ଷା କଣ୍ଟିନ୍ୟୁ ଅଛି। ଏବେ ରାତି ତ ହେଇଗଲାଣି 8ଟା। ବର୍ଷା କଣ୍ଟିନ୍ୟୁ ପୁରା ଆଜି ଦିନମାନ ପୁରା ହେଉଛି। ତ କ'ଣ ହେବ କହିହେବନି। ଆଉ ହଜବେଣ୍ଡ ନାଇଟ୍ ସିଫ୍ଟ ଥିଲା, ତ ସେ ଗଲେନି, ଅଚାନକ ଛୁଟି ନେଇଗଲେ। ତ ଅଚାନକ ଛୁଟି ମୋ ପାଇଁ ଜୀବନ ଆଜୀବନ ସେ କେବେ ନେଇନାହାନ୍ତି। ମୋ ଦେହ ଯେତେ ସିରିୟସ୍ ହେଇଗଲେ, ମରିକି ମୁଁ ଯେ ଘରେ ଶୋଇଥିବି, ସେ କେବେ ନେବେନି। ତ ସେ ତାଙ୍କ ପାଇଁ ହିଁ ନିଅନ୍ତି। ଆଉ ଛୁଟି ନେଲେ ବାହାରିଗଲେ ମାର୍କେଟ। ତ ମୁଁ ଏଠି ମୋ କାମରେ ଚାଲିଛି। 8:30 ହେଇଗଲାଣି ଏମିତି। ଦେଖିବା ଆଉ କେତେ ଟାଇମ୍, ଘଣ୍ଟେ ଭିତରେ ହେଇଯିବ। ତାପରେ ଭାବିକି ଟିକେ ଦେବି ବୋଲି ଭାବୁ, ତାଙ୍କର ତାଟିଆ ଏକା ଅଛି ନା, ତ ଦେଇଦେବି, ଟେନସନ୍ ଫ୍ରି ହେଇଯିବି। ଲାଇଟ୍ ଦିନ ମାନ ସାରା ଖାଲି କାଟୁଛି, ଆଉଛି ଯାଉଛି। ଆଉ ଆଜି ବର୍ଷା ଏତେ ଜୋର ନା। ଆଉ ଏଇ ଟୁକା ତାର ଟିଭି ଫିଭି ଦେଖୁଛି। ଆଜି କପଡ଼ା ଧୋଇକି ରଖିଥିଲି, ଦେଖନ୍ତୁ, କପଡ଼ା ଧୁଆ ହେଇକି ରହିଛି, ଘରେ ଶୁଖେଇବି, କାରଣ ବର୍ଷା ହେଉଛି। ମୁଁ ଜାଣି ଶୁଣି ଧୋଇ ଦେଇଥିଲି। ଆଉ ଇଏ ସବୁ ସାମାନ ଆଣିଥିଲି, ଏଠି ଅଧା ରହିଛି, ଫ୍ରିଜରେ ପୂରେଇ ଦେଇଛି ଅଧା, ସକାଳୁ ସବୁ ନେଇକି ଆସିଥିଲେ ଯେ। ତ ଏବେ ମୋର ଭାତ ହେଇଗଲାଣି, ମୁଁ ଭାତ ଗାଳିବି ଆଉ ଧୀରେ ଧୀରେ ବିରିୟାନୀ ବନେଇଦେବି। ଭାତ ହେଇଗଲାଣି ମୋର, ଏବେ ବିରିୟାନୀ ଗାଳିଦେବି, ବିରିୟାନୀ ଗାଳିଦେବି, ଭାତଟା ଗାଳିଦେବି। ତ ଏଠି ମୋର ପିଆଜ ଯୋଗୁଁ ତେଲରେ ଟିକେ ନାଲିଆ ନାଲିଆ କରିକି କାଢ଼ିବି। ହେଲା, ପିଆଜ ମୋର ଏଠି ରେଡ଼ି ହେଇଗଲାଣି। ଏଠି ତରକାରୀ କରିବା ପାଇଁ ବାସ୍ ଏଇ ପିଆଜ ହେଇଗଲା। ଭାତ ବି ଏଠି ରେଡ଼ି, ମାନେ ଛାଙ୍କି ଦେଇକି ରଖିଦେଇଛି। ଆଉ ଏଠି ଦେଖନ୍ତୁ, ମ୍ୟାରିନେଟ୍ କରିକି ବି ମୁଁ ରଖିଦେଇଛି। ହେଲା, ସୋୟାବିନ୍, ଆଳୁ, ସରି, ସୋୟାବିନ୍, ବିନ୍ସ, ଗାଜର ଆଉ ଦହି ଫହି ପକାଇ ଯାହା ମ୍ୟାରିନେଟ୍ କରିବା ସାମାନ ସବୁ ପକାଇ ଦେଇଛି। କିନ୍ତୁ ଏଠି ଦେଖନ୍ତୁ, ବାସନ ବି ଧୁଆ ସରିଲା, କିଚେନ୍ ମୋର ଅଧା କ୍ଲିନ୍ ହେଲା। କିନ୍ତୁ ଏ ଲୋକ କହିଲା 10 ମିନିଟ୍ରେ ପହଞ୍ଚୁ କହିକି ଏପର୍ଯ୍ୟନ୍ତ ପହଞ୍ଚିନି। ଟିକେ ଯୁଆଡ଼େ ଗଲେ ଲାଖିଗଲେ, ଯୁଆଡ଼େ ଗଲେ ସେ ଲାଖିବା ପାଇଁ ହିଁ ଯାଇଛନ୍ତି, ସେ ଲାଖିବା ପାଇଁ ହିଁ ଯାଇଛନ୍ତି। ଏମିତି କିଛି କରିଦେବୁ, କିଛି ନଥିଲେ ଏମିତି ବେଳେବେଳେ ହେଇଯିବ, ଆଉ ବେଳେବେଳେ ହୁଏନି। ମାନେ ଖାଇବା ଜିନିଷ କିଛି ଯଦି କମି ହେଇଥିବ କରିଦେ, ଚଳିବ, କେତେବେଳେ କେମିତି ଚଳିବ, ସବୁବେଳେ ନୁହେଁ। ଯାଇକି ନେଇକି ଆସନ୍ତି, କିନ୍ତୁ ନେବା ବାହାନା ବି ଥାଏ ଗୋଟେ ତାଙ୍କର ସବୁବେଳେ। ବା ଘରୁ ବାହାରକୁ ଗଲେ କାମ ହିଁ ଥାଏ ଥାଏ। ଫଟୋ ଫଟୋ ଆବାଜ ଆସୁ, ସାୟଦ ଆସିଯାଇଥିବେ। ତ ଚାଲନ୍ତୁ, ମୁଁ ରେଡ଼ି କରି, ମୁଁ ଥକି ଆଉ ଟିକେ ଟିକେ କଲାବେଳକୁ କାମ ନା ମୋତେ ବହୁତ କଷ୍ଟ ହେଉଛି। ବିଟୁ ଦାଦା ସେଠି ଘରେ ଶୋଇକି, ମୁଁ ଆଉ ଥରେ ଫୋନ୍ କରେ। वो वॉल्यूम कम कर। तो हेलो फ्रेंड, गुड मॉर्निंग। नेक्स्ट ଭିଡ଼ିଓ ଇଏ ତ କାଲି ଏଣ୍ଡ କରିପାରିନଥିଲି। मुझे भी मोटा मोटा लगा, मैं भी पहनी हूँ ना, बाहर बहुत ठंडा है।
हमको ठंडा नहीं।
तो ये सॉरी, रेडी ହେଇସାରିଲେଣି, ଯିବ ସ୍କୁଲ। बाबा, लिप ग्लॉस लगा, पाउडर लगा।
आप लगा।
मैं तो लगा दिया हूँ मेरा। तो वो भी रेडी।
वो भी बता दो जो रात को किया।
देखो, खा तो चाले।
खाऊं।
ତ କାନଟା ମୁଁ ଖୋଲିଦେଇଥିଲି, ଟାଇଟ୍ ଥିଲା, ଆଜି ଲଗେଇଦେବା କାନରେ ଗୋଟେ। ଚାଲନ୍ତୁ, ଲିପ୍ ଗ୍ଲସ୍ ଲଗା। ବ୍ରେଡ଼ ରହିଗଲା ୟାର ଟିକେ। लिप ग्लॉस लगा।
क्या?
क्या? मुझे लगा अंदर डाला है तुम।
नहीं।
लिप लगा लिया। ମୋଡ଼ି ହେଇଗଲା।
ଆମେ ରେଡ଼ି ତ ଏବେ ମୁଁ ରେଡ଼ି। 8:30 ଥିଲା, ଏବେ 9ଟା ହେଇଗଲାଣି। ଆମେ ବେଶୀ ବାଥରୁମ୍। पापा कहाँ गए? ଇଏ ହେଲା ମାଛ ହାଟ। पापा कहाँ चले गए रे?
वो तो
ଉଧର। ଏଟା ହେଲା ପରିବା ହାଟ, ପରିବା। ତ ହ୍ୟାଲୋ ଫ୍ରେଣ୍ଡ, ଏବେ ଆସିକି ପହଞ୍ଚିଲି। 10ଟା 20 ହେଲାଣି। ହାଲତ ଦେଖିପାରୁଥିବେ, ପବନର ଚୁଟି ଗୁଡ଼ା ଉଡ଼ିକି ନଟା ହେଇଯାଇଛି ପୁରା। ମୋ ହାଲତ ପୁରା ଖରାପ। और पैंट शर्ट खोलो, बाल्टी में ଯିମି, କପଡ଼ା ଶୁଖେଇ। ମାଛ ଆସିଛି, ମାଛ ବି ହବ। ତ କେମିତି କାମ ମୁଁ କରୁଛି, ବହୁତ କଷ୍ଟରେ କରୁଛି। ଆଉ ଏବେ ଯେ ଗଲି, ଆହୁରି ପୁରା ବଡି ଫଡି ପେନ୍ ହେଉଛି। ତ ୟାର ରେଜଲ୍ଟ ଆସିଲା, ସେମିତି ଖରାପ ବି କରିନି, ସେମିତି ଭଲ ବି କରିନି। ଆଉ ତାଙ୍କର ଲାଷ୍ଟର ଏମିତି ଦିଅନ୍ତି, ତାଙ୍କ କ୍ଲାସ୍ ଟିଚର ପ୍ରିନ୍ସିପାଲ ରୁହନ୍ତି।
और प्रोडक्ट में मिला था ना ऐसे?
हाँ।
और मैं यहाँ पर दो गुम मेरा था, एक मैंने यहाँ पे रखा था ऐसे करके, अब ये भी यहाँ पे रहेगा।
हाँ, नहीं नहीं, खराब हो जाएगा, उसको रखेंगे सब अंदर। ତ ଏବେ ମୁଁ ଯିବି କପଡ଼ା ଶୁଖେଇବି, ତାପରେ ଆସିକି ମାଛ ଫାଛ ଧୋଇକି ରୋଷେଇ ଷ୍ଟାର୍ଟ ହବ।
ये देखो। मम्मा, ये देखो।
ଘରେ କିଛି କାମ, ଖାଲି ଝାଡ଼ୁ କରିଦେଇ ମୁଁ ଯାଇଥିଲି।
पर
ଆଉ ଏଗୁଡ଼ା ସବୁ ପଡ଼ିଛି।
ये पता नहीं और
अरे, इसको ना मतलब क्या करना है पता है? Introduction, colour the picture, picture colour का, टेक ए फोटो, फोटो लग उठाना है। WhatsApp with within second day, WhatsApp to the SIP center, choose for the review of the sheet.
किसको भेजना है?
राउंड 1। अच्छा, इसमें मोबाइल नंबर देना है, क्लास, सेक्शन, स्कूल नाम देना है, तो चिल्ड्रन नाम देना है। Easter India, mister India, colourful content Important, global warming answer.
पानी। मम्मा, देखो, चाबी
1 to 5, 1 to 5 class के लिए। तो एटाକୁ बहुत भल बाबा, इसको बहुत अच्छे से कलर करना है।
क्यों?
हाँ, ये दिया है, इसको ना कलर करके तेरा नाम, स्कूल का नाम।
सेटिंग कैसे करें? और इसको नहीं करना है ना?
कलर करने के लिए, सेटिंग करने के लिए नहीं है।
अरे, कलर से सेटिंग होता है ना एक। अम्मा सुनो, कलर से सेटिंग होता है ना, इसी इसको कलर नहीं कर देंगे।
କଥା ହେବା ବେକାର, ମୁଁ ଯାଉଛି ମୋ କାମ କରେ, ବହୁତ ଲେଟ୍ ହେଇଗଲାଣି।
ऊपर देखो।
ମାଛ ଗୁଡ଼ା ଖରାପ ହେଇଯିବ, ଇଲିଶି ମାଛ ଆଉ ଛୋଟ ମାଛ, ବହୁତ ସାରା ମାଛ ବି ନେଇକି ଆସିଛନ୍ତି। Till then, bye bye. Next video ପୁଣି ଦେଖା ହେବା। ଛୋଟିଆ ଭିଡ଼ିଓ ମୋର କେମିତି ଲାଗିଲା କହିବେ। ନେକ୍ସଟ ଭିଡ଼ିଓ କ'ଣ କରିବି କ'ଣ ନାହିଁ ମୁଁ ବି ଜାଣିନି। ଆଉ ଦେହ ବହୁତ ସିରିୟସ୍ ହେଇଯାଉଛି ମୋତେ ଲାଗୁଛି ଧୀରେ ଧୀରେ। ରେଷ୍ଟ କଲା ଠିକ୍ ଲାଗୁଛି, ଯଦି ଏପଟ ସେପଟ ଟିକେ କାମ ଦାମ କରୁଛି। ମନା କରୁଥିଲେ ଏମାନଙ୍କୁ ମୁଁ ଯିବିନି ବୋଲି, କିନ୍ତୁ ଫୋର୍ସଫୁଲି ମୋତେ ନେଇଗଲେ। ଚାଲନ୍ତୁ, ବାଏ।